ପାଣି ପାଇଁ ପ୍ରତିବାଦ, ତା ପୁଣି ପାଣି ଭିତରେ ପଶି। ନଷ୍ଟ ହୋଇପଡ଼ିଥିବା ଏକ ବନ୍ଧର ପୁନରୁଦ୍ଧାର ଦାବି କରି ଏ ଅଭିନବ ପ୍ରତିବାଦ କରାଯାଉଛି। ଭିନ୍ନ ଢଙ୍ଗରେ ପାଣି ଭିତରେ ପଶି ଦାବି କରୁଛନ୍ତି ବଲାଙ୍ଗୀର କ୍ରିୟାନୁଷ୍ଠାନ କମିଟି। ବେହେରାପାଲିରେ ଥିବା ଏ ବନ୍ଧର ଖୁବ୍ ଶୀଘ୍ର ପୁନରୁଦ୍ଧାର କରାଯିବ। ପୂର୍ବରୁ ଏ ଦାବି ହୋଇଆସୁଥିଲା। ପୁନରୁଦ୍ଧାର ନ ହେବାରୁ ବିରୋଧ କରି ଜଳ ସତ୍ୟାଗ୍ରହ କରାଯାଇଛି। ଏଥିରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ମହିଳାମାନେ ମଧ୍ୟ ଧାରଣାରେ ବସିଛନ୍ତି। ହାତରେ ପ୍ଲାକାର୍ଡ ଧରି ପ୍ରତିବାଦ କରୁଛନ୍ତି। ସେଭଳି ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ହୋଇ ଛୋଟ ଛୋଟ ପିଲାମାନେ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ଖୁବ୍ ଶୀଘ୍ର ବନ୍ଧର ପୁନରୁଦ୍ଧାର କରିବା ପାଇଁ କମିଟି ପକ୍ଷରୁ ଦାବି ହୋଇଛି। ପାଣି ପାଇଁ ପ୍ରତିବାଦ, ତା ପୁଣି ପାଣି ଭିତରେ ପଶି। ନଷ୍ଟ ହୋଇପଡ଼ିଥିବା ଏକ ବନ୍ଧର ପୁନରୁଦ୍ଧାର ଦାବି କରି ଏ ଅଭିନବ ପ୍ରତିବାଦ କରାଯାଉଛି। ଭିନ୍ନ ଢଙ୍ଗରେ ପାଣି ଭିତରେ ପଶି ଦାବି କରୁଛନ୍ତି ବଲାଙ୍ଗୀର କ୍ରିୟାନୁଷ୍ଠାନ କମିଟି। ବେହେରାପାଲିରେ ଥିବା ଏ ବନ୍ଧର ଖୁବ୍ ଶୀଘ୍ର ପୁନରୁଦ୍ଧାର କରାଯିବ। ପୂର୍ବରୁ ଏ ଦାବି ହୋଇଆସୁଥିଲା। ପୁନରୁଦ୍ଧାର ନ ହେବାରୁ ବିରୋଧ କରି ଜଳ ସତ୍ୟାଗ୍ରହ କରାଯାଇଛି। ଏଥିରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ମହିଳାମାନେ ମଧ୍ୟ ଧାରଣାରେ ବସିଛନ୍ତି। ହାତରେ ପ୍ଲାକାର୍ଡ ଧରି ପ୍ରତିବାଦ କରୁଛନ୍ତି। ସେଭଳି ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ହୋଇ ଛୋଟ ଛୋଟ ପିଲାମାନେ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ଖୁବ୍ ଶୀଘ୍ର ବନ୍ଧର ପୁନରୁଦ୍ଧାର କରିବା ପାଇଁ କମିଟି ପକ୍ଷରୁ ଦାବି ହୋଇଛି।